ସରକାରକୁ ଆସିଲେ ଉଚ୍ଛେଦ କରିବୁ ବୋଲିକିରି ଲଗାତାର ଭାବରେ 5 ବର୍ଷ କୌଣସି କଥା ନ ଶୁଣିଲା ପରେ 19 ମସିହା, 20 ମସିହାରେ, 22ରେ, 24, 23ରେ ଲଗାତାର ଭାବରେ ଚାରୋଟି ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଚାରିଟି ଚିଠି ଦେଇଛନ୍ତି ଯେ କେନ୍ଦୁପତ୍ରରୁ ଜିଏସଟିକୁ ଉଚ୍ଛେଦ କରାଯାଉ। ବିଶେଷ କରି କେନ୍ଦ୍ର ସରକାର ନିଜ ପ୍ରତିଶ୍ରୁତି ଯେଉଁଥିରେ ଦେଇଥିଲେ ନିଜ ମ୍ୟାନିଫେଷ୍ଟୋରେ ଯେ ଆମେ ଦ୍ୱିତୀୟ ଥର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ, କିନ୍ତୁ ସେ ଦିଗରେ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏବଂ ଚଳିତ ବର୍ଷ ଯେଉଁ ବଜେଟ୍ ଅଧିବେଶନରେ ବି ଦେଖାଗଲା ଯେ ସରକାର ପୂର୍ବ ପ୍ରତିଶ୍ରୁତି ହୀରାରେ 3% ଜିଏସଟି ଏବଂ ବିମାନ କିଣିବାରେ 5% ଜିଏସଟି ହେଉଛି। ସେ ସମୟରେ ସାଧାରଣ ଲୋକ, ସାଧାରଣ ମହିଳା, ଆଦିବାସୀ ମହିଳା, ଗ୍ରାମାଞ୍ଚଳରେ ରହୁଥିବା କେନ୍ଦୁପତ୍ର ତୋଳାଳି ମାନେ ନିର୍ଭର କରୁଥିବା କେନ୍ଦୁପତ୍ର ଉପରେ 18% ଜିଏସଟି ନିଶ୍ଚିତ ଭାବରେ ଓଡ଼ିଶା ବା ବର୍ତ୍ତମାନରେ କେନ୍ଦୁପତ୍ର ଯେଉଁମାନେ ବିଶେଷ କରି ଓଡ଼ିଶାର ସେ ଯେଉଁ 15 ଲକ୍ଷ ତୋଳାଳିମାନେ ଯେଉଁ ତାକୁ ଜୀବିକା ଭାବରେ ନିର୍ବାହ କରୁଛନ୍ତି, ସେ ଦିଗରେ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏଠି ଆଉ ଗୋଟେ କଥା ବି ଉଲ୍ଲେଖ ରଖିବା ପାଇଁ ଚାହିଁବି, ଯେତେବେଳେ ସୁନାରେ 3% ଜିଏସଟି ରହୁଥିବା କେନ୍ଦୁପତ୍ର ତୋଳାଳି ମାଆମାନଙ୍କ ପ୍ରତି, କର୍ମଚାରୀମାନଙ୍କ ପ୍ରତି ଅବହେଳାର ନିଦର୍ଶନ। ଏବଂ ଏଇଠି ଆଉ ଗୋଟେ କଥା ବି ହେଉଛି ଯେ ଯେଉଁ କେନ୍ଦ୍ରରେ ଯେଉଁ ସରକାର ଅଛି କେବଳ ପ୍ରତିଶ୍ରୁତିର ସରକାର, ପ୍ରତିଶ୍ରୁତି ଦେଇଥିଲେ ପାଳନ କରିନାହାନ୍ତି। ଏବଂ ଏଠି ଆଉ ଗୋଟେ କଥା ମୁଁ ଅନୁରୋଧ କରିବି, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ପ୍ରୟୋଗ କରନ୍ତୁ ଯେ ଓଡ଼ିଶାରେ ରହୁଥିବା କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀମାନଙ୍କ ଜୀବିକା ର ଜୀବନ ଜୀବିକା ବଞ୍ଚାଇବା ପାଇଁ ହେଲେ କେନ୍ଦୁପତ୍ର ଜିଏସଟିକୁ ଛାଡ଼ କରିବାର ଆବଶ୍ୟକତା ଅଛି ଏବଂ କେନ୍ଦୁପତ୍ର ବାବଦରେ ଜିଏସଟି ବାବଦରେ ନେଇଥିବା ଅର୍ଥକୁ ଫେରାଇବାର ଆବଶ୍ୟକତା ଅଛି, ଯାହାଦ୍ୱାରା ଆଗାମୀ ଦିନରେ ଏଇ ତୋଳାଳିମାନଙ୍କର ଜୀବନ ଜୀବିକା। ବିଜେପିର ସରକାର ଅଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେପରି ଭାବରେ କେନ୍ଦୁପତ୍ର ଜିଏସଟିକୁ ଉଚ୍ଛେଦ କରିବା ପାଇଁ ଚାରିଟି ଚିଠି ଦେଇଥିଲେ ଏବଂ ଯତ୍ନବାନ ହେଇଥିଲେ, ବାରମ୍ବାର ଜିଏସଟି କାଉନସିଲରେ ଆମର ଅର୍ଥମନ୍ତ୍ରୀ ଯାଇକରି ପ୍ରସ୍ତାବ ଆଗତ କରିଥିଲେ, ବର୍ତ୍ତମାନର ସରକାର ମଧ୍ୟ କେନ୍ଦ୍ର ଉପରେ ଚାପ ସୁରକ୍ଷିତ ରହିବା ସହିତ ଯେଉଁ ସାମାଜିକ ସୁରକ୍ଷା ଯୋଜନା ମାନେ ଅଛି, ସେ କନ୍ୟା ବିବାହ କଥା ହେଇପାରେ, ସେ ମୃତ୍ୟୁକାଳୀନ ସହାୟତା କଥା ହେଇପାରେ, ସେ ବୋନସର କଥା ହେଇପାରେ, ଏହା ମଧ୍ୟ ସୁରକ୍ଷିତ ରହିପାରିବ। ତେଣୁ ଓଡ଼ିଶାର ପୂର୍ବତନ ସରକାର, ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକଙ୍କ ସରକାର କେନ୍ଦୁପତ୍ର ବର୍ତ୍ତମାନର ଓଡ଼ିଶାର ସରକାରଙ୍କୁ ଅନୁରୋଧ କରିବା ସହିତ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ସେ କେନ୍ଦୁପତ୍ର ଉପରୁ ଜିଏସଟିକୁ ଉଚ୍ଛେଦ କରନ୍ତୁ। ଏଇ ତୋଳାଳି ପାଇଁ ଯତ୍ନବାନ ଥିଲେ ଏବଂ ଆଜି ମଧ୍ୟ ବିଜୁ ଜନତା ଦଳ ତରଫରୁ ଆମେ ଏଇ ମାଆମାନଙ୍କର ଏବଂ କର୍ମଚାରୀମାନଙ୍କର ଜୀବନ ଜୀବିକାର ସୁରକ୍ଷା ପାଇଁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.